ଗୋଟିଏ ପଟେ ସରକାର କହୁଛନ୍ତି ସମସ୍ତଙ୍କୁ ମାଗଣାରେ ଟିକା ଦିଆଯିବ, କିନ୍ତୁ ଏହାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ଉତ୍ତରପ୍ରଦେଶ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବ କହିଛନ୍ତି, ସେ ବିଜେପିର ଟିକା ନେବେ ନାହିଁ। ଆଉ ଏହି ପ୍ରସଙ୍ଗରେ ବିଜେପି ଓ ସରକାର ଅଖିଳେଶଙ୍କୁ କରିଛନ୍ତି ସମାଲୋଚନା। ଅନ୍ୟପଟେ ବିଜେପି ନେତା ତ ପାକିସ୍ତାନୀ କନେକ୍ସନ ବି ଖୋଜୁଛନ୍ତି।
ଟିକା ଉପରେ ଅଖିଳେଶ ଜ୍ଞାନ, କରୋନା କେଉଁଠି?
क्यों, वैक्सीन की क्या जरूरत है? हम लोग आप सब बिना मास्क के बैठे हुए हैं।
ଟିକା ଉପରେ ଅଖିଳେଶ ଜ୍ଞାନ, କେନ୍ଦ୍ର ସରକାରଙ୍କୁ ଟାର୍ଗେଟ।
कोविड उनके लिए, विपक्ष के लिए भी कोई कार्यक्रम न कर ले विपक्ष, और ये चलाएंगे इसी के बहाने, महंगाई इसी के सामने, बेरोजगारी।
ଟିକା ଉପରେ ଅଖିଳେଶ ଜ୍ଞାନ, ନେବି ନାହିଁ ଟିକା।
देखिए, मैं तो नहीं लगवाऊंगा अभी वैक्सीन, मैंने अपनी बात कह दी, और वो भी बीजेपी लगाएगी उसका भरोसा करूंगा मैं।
କରୋନା ଟିକାକରଣ ପୂର୍ବରୁ ଇଏ ହେଉଛି ନୂଆ ରାଜନୈତିକ ଟିକା। ଲ୍ୟାବରୁ କରୋନା ଟିକା ନେଇ ଖୁସି ଖବର ଆସିଲା ତ ଲକ୍ଷ୍ନୌର ରାଜନୈତିକ ମହଲରୁ ଟିକା ଉପରେ ରାଜନୀତି ଓ ସନ୍ଦେହର ଭାଇରସ ବି ବାହାରିଲା। ଶୁଣି ନିଅନ୍ତୁ ସମାଜବାଦୀ ପାର୍ଟି ଅନୁସାରେ କେମିତି ଆଉ କେତେ ଭୟାନକ କରୋନା ଟିକା।
देखिए, मैं तो नहीं लगवाऊंगा अभी वैक्सीन, मैंने अपनी बात कह दी, और वो भी बीजेपी लगाएगी उसका भरोसा करूंगा मैं।
ସାରା ଭାରତ, ସାରା ବିଶ୍ୱ, ତମାମ ମାନବ ଜାତି ଆଶାପୂର୍ଣ୍ଣ ଆଖିରେ ଚାହିଁ ବସିଛି ବୈଜ୍ଞାନିକଙ୍କ ଆଡ଼କୁ, ଟିକା ଆଡ଼କୁ। କିନ୍ତୁ ସମାଜବାଦୀ ପାର୍ଟି ନେତା ତଥା ୟୁପିର ମୁଖ୍ୟମନ୍ତ୍ରୀ ରହି ଆସିଥିବା ଅଖିଳେଶ ଯାଦବଙ୍କୁ ଟିକାର ରାଜନୈତିକ କଳେବର ଦେଖାଯାଉଛି।
क्या कोरोना या किसको कोरोना है बताइए आप? सरकार मानी नहीं कोरोना, फिर क्यों लगा रहे हो आपने इतना ड्राई रन ये सब? सरकार ने कब माना कोरोना? कोरोना तब सरकार मानती है जब विपक्ष के लोग कुछ कार्यक्रम करें।
ବିଦେଶରୁ ଡିଗ୍ରୀ ହାସଲ କରିଥିବା ନେତାଙ୍କଠାରୁ ଏମିତି ବୟାନ ଆଶା କରାଯିବା କଥା ନୁହେଁ। ଯେଉଁ ଦେଶରେ କରୋନାରେ ମରିଥିବା ଲୋକଙ୍କ ସଂଖ୍ୟା 1.5 ଲକ୍ଷ ହେଲାଣି, ମୋଟ ସଂକ୍ରମିତଙ୍କ ସଂଖ୍ୟା 1 କୋଟିରୁ ଅଧିକ ହେଲାଣି, ସେଠାରେ ଟିକା ଉପରେ ଏମିତି ବୟାନବାଜିକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ଅଖିଳେଶଙ୍କ ବୟାନ ଆସିଲା ତ ତାଙ୍କ ନେତାମାନେ ବା ଚୁପ୍ ରହନ୍ତେ କେମିତି? ଶୁଣନ୍ତୁ ସମାଜବାଦୀ ପାର୍ଟିର ଜଣେ ପାରିଷଦଙ୍କ ବୟାନ।
अगर वो नहीं लगवा रहे हैं तो हमें लगता है कि कहीं ना कहीं उस वैक्सीन में कुछ ऐसी चीज़ें हों कि नुकसान हो जाए और हमें लगता है कि बाद में लोग कह दें कि नहीं, जनसंख्या कम करने के लिए, मारने के लिए लगा दिया वैक्सीन, तो आप नपुंसक बना कुछ भी हो सकता है। तो इसलिए अगर आदरणीय अखिलेश यादव जी ने इस बात को कहा है तो हमें लगता है सिर्फ समाजवादी पार्टी नहीं, पूरे प्रदेश की किसी जनता को वैक्सीन नहीं लगवाना चाहिए।
କିନ୍ତୁ ପ୍ରକୃତ ଅସନ୍ତୋଷ ତ ଅଖିଳେଶଙ୍କ ବୟାନକୁ ନେଇ ଆସିଛି। ବିଜେପି ଜୋରଦାର ଆକ୍ରମଣ କରୁଛି। ୟୁପି ସରକାର ଅଖିଳେଶଙ୍କ ଆଭିମୁଖ୍ୟ ଉପରେ ପ୍ରଶ୍ନ ଉଠାଉଛନ୍ତି। ଉତ୍ତରପ୍ରଦେଶର ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟ ଅଭିଯୋଗ ଲଗାଇଲେ ଯେ ଅଖିଳେଶ ବୈଜ୍ଞାନିକଙ୍କର ଅପମାନ କରୁଛନ୍ତି, ସେ ଦେଶକୁ କ୍ଷମା ମାଗନ୍ତୁ।
देश के उन वैज्ञानिकों का, उन डॉक्टरों का जिन्होंने दिन रात परिश्रम करके इस वैक्सीन को तैयार किया है, जिसे लेने के लिए पूरी दुनिया और पूरा देश लगातार प्रतीक्षा कर रहा था, और आपने वह लगाने से मना करके वह भी उसका सार्वजनिक बयान दे करके जो किया है वह निश्चित तौर से यह सबका अपमान है और आपसे मैं अपेक्षा करूंगा कि इसके लिए आप माफ़ी मांगें।
ନିଜ ଲଗାମହୀନ ବୟାନ ନେଇ ଘେରି ହେଉଥିବା ଦେଖି ଅଖିଳେଶଙ୍କୁ ସଫେଇ ଦେବାକୁ ପଡ଼ିଲା। ଟ୍ୱିଟ୍ କରି ସେ ନୂଆ ଆକ୍ରମଣ କଲେ ଆଉ ପ୍ରତିଶ୍ରୁତି ବି ଦେଲେ। ଅଖିଳେଶ ଲେଖିଲେ, ବୈଜ୍ଞାନିକଙ୍କ ଦକ୍ଷତା ଉପରେ ପୂରା ଭରସା ଅଛି, କିନ୍ତୁ ବିଜେପିର ତାଳି ଥାଳି ଅବୈଜ୍ଞାନିକ ଚିନ୍ତାଧାରା ଓ ବିଜେପି ସରକାରର ଟିକା ନେବା ନେଇ ସେହି ଚିକିତ୍ସା ବ୍ୟବସ୍ଥା ଉପରେ ଭରସା ନାହିଁ, ଯାହା କରୋନା କାଳରେ ଠପ୍ ହୋଇସାରିଛି। ଆମେ ବିଜେପି ଟିକା ନେବୁ ନାହିଁ, ସମାଜବାଦୀ ପାର୍ଟିର ସରକାର ମାଗଣାରେ ଟିକା ଦେବ।
देखिए, मैं तो नहीं लगवाऊंगा अभी वैक्सीन, मैंने अपनी बात कह दी, और वो भी बीजेपी लगाएगी उसका भरोसा करूंगा मैं। अरे जाओ भाई, अरे अपनी सरकार आएगी सबको फ्री वैक्सीन लगेगी।
ଅଖିଳେଶଙ୍କ ସଫେଇର ଅନ୍ତ ଏତିକିରେ ହେଲା ନାହିଁ। ବିବାଦ ବଢ଼ିବା ପରେ ସେ ନୂଆ ଟ୍ୱିଟ୍ କଲେ। ଏଥିରେ ଲେଖିଲେ, କରୋନାର ଟିକାକରଣ ଏକ ନୂଆ ସମ୍ବେଦନଶୀଳ ପ୍ରକ୍ରିୟା। ବିଜେପି ସରକାର ଏହାକୁ କୌଣସି ସାଜସଜ୍ଜା ବା ଦେଖାଇବା ଭଳି କାର୍ଯ୍ୟକ୍ରମ ନ ଭାବୁ, ଆଉ ଅଗ୍ରିମ କଡ଼ା ବ୍ୟବସ୍ଥା ପରେ ହିଁ ଏହାର ଆରମ୍ଭ କରୁ। ଏହା ଲୋକଙ୍କର ଜୀବନର କଥା, ଏଥିରେ ପରେ ସୁଧାରର ବିପଦକୁ ଡକାଯାଇ ପାରିବ ନାହିଁ। ଗରିବଙ୍କ ଟିକାକରଣର ନିଶ୍ଚିତ ତାରିଖ ଘୋଷଣା କରାଯାଉ। ଅଖିଳେଶଙ୍କ ସଫେଇର ପ୍ରଭାବ ପଡ଼ିଲାନି। ବିଜେପି ନେତା ଅନିଲ ରାଜଭର ଅଖିଳେଶଙ୍କ ଟିକା ବୟାନର ପାକିସ୍ତାନ କନେକ୍ସନ ଯାଏଁ ଖୋଜି ନେଲେ।
यादव से उम्मीद भी क्या की जा सकती है? ये गैर जिम्मेदार लोग हैं। पाकिस्तान जो भाषा बोलता है वो ये लोग पसंद करने वाले लोग हैं।
କିଛି ଦିନ ପୂର୍ବରୁ କେତେକ ମୁସଲମାନ ସଂଗଠନ ବି କରୋନା ଟିକା ନେଇ ପ୍ରଶ୍ନ ଉଠାଇଥିଲେ। ଏମିତିରେ ବିଜେପି ଅଖିଳେଶଙ୍କର ରାଜନୈତିକ ଉଦ୍ଦେଶ୍ୟ ଆକଳନ କରି ତାଙ୍କ ଉପରେ ଅଧର୍ମ କରୁଥିବା ଅଭିଯୋଗ ଲଗାଇଲା।
देखिए, अखिलेश यादव जी ने कोविड-19 के वैक्सीन को लेकर जिस प्रकार का बयान दिया है वो न केवल गैर जिम्मेदाराना बयान है, बल्कि कहीं न कहीं जनता के बीच में एक भ्रम फैलाने की कोशिश भी की है और राजनीति करने की कोशिश की है। वैक्सीन जैसे गंभीर मसले पर किसी प्रकार की राजनीति ये उचित नहीं है, ये अधर्म है, ये अनुचित है।
ବିଜେପିର ଏ ତମାମ ଆକ୍ରମଣ ଭିତରେ ଅଖିଳେଶ ଏବେ ଏକୁଟିଆ ହୋଇଯାଇଛନ୍ତି। କଂଗ୍ରେସ, ନ୍ୟାସନାଲ କନଫରେନ୍ସ ସମେତ ଅନ୍ୟ ବିରୋଧୀ ଦଳଙ୍କର ବି ତାଙ୍କ ବୟାନକୁ ନେଇ ସମର୍ଥନ ମିଳୁନାହିଁ। Bureau report, news 18 Odia.